ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଳକ୍ ମର୍ଦକୋଟ ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ABDO Niranjan Behera, sarpanch Santosh Biswal, GPDO Sudhir Pradhan, BVO Bhabani Shankar Tripathi, APO Ranjan Nahak, PEO Purnachandra Pradhan, ADO Ashok Kumar Patra, ଯୋଗାଣ ସହାୟକ ସୁମନ କୁମାର ନାୟକ, ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ ମମତା ପଣ୍ଡା, ଯନ୍ତ୍ରୀ ଶୁଭଶ୍ରୀ ମହାରଣା, ଯୋଗାଣ ଅଧିକାରୀ ବାଦଲ ବେହେରା, କୃଷି ଅଧିକାରୀ ରାମଲାଲ ସାମନ୍ତ, ଡବ୍ଲ୍ୟୁଇଓ ସ୍ୱାଗତିକା ରାଉତ, ଏପିଓ ରଞ୍ଜନ କୁମାର ନାହକ, ବିଦ୍ୟୁତ୍ ଯନ୍ତ୍ରୀ ଭବାନୀ ଶଙ୍କର ପାଣିଗ୍ରାହୀ, ଯନ୍ତ୍ରୀ ସ୍ମୃତିରେଖା ନାୟକ, କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିବା ସହ ଅଭିଯୋଗ ଶୁଣାଣି କରିଥିଲେ। ବ୍ଲକ କର୍ମଚାରୀ, ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ମୋଟ 11ଟି ଅଭିଯୋଗ ଆଗତ ହୋଇଥିଲା। ପେନ୍ସନ୍ ସମ୍ବନ୍ଧୀୟ ଦୁଇଟି, ରାସନ କାର୍ଡ଼ ସମ୍ବନ୍ଧୀୟ ସାତଟି, ଅନ୍ୟାନ୍ୟ ଦୁଇଟି ଅଭିଯୋଗ ଆଗତ ହୋଇଥିବା ବେଳେ ସମସ୍ତ ଅଭିଯୋଗକୁ ଶୁଣାଣି କରି ନିର୍ଦ୍ଧାରିତ ବିଭାଗକୁ ସମାଧାନ ପାଇଁ ପଦକ୍ଷେପ ନେବାକୁ ସୁପାରିଶ କରିଛନ୍ତି ବେଗୁନିଆପଡ଼ା ଏବିଡିଓ ନିରଞ୍ଜନ ବେହେରା ଅଧିକାରୀ। କୋଦଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।